କୋରାପୁଟ ଜିଲ୍ଲାରେ ଶିକ୍ଷାର ଅବ୍ୟବସ୍ଥା। କୋରାପୁଟ ଜିଲ୍ଲାରେ ଜୟପୁର ସହର ଓଡ଼ିଆ ମେଦିନୀ ସାହିର ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଦେଖିବାକୁ ମିଳିଛି। ନିରୀହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଶିକ୍ଷା ବିଭାଗ।
ଜି9 ଓଡ଼ିଆକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ। ବର୍ତ୍ତମାନ ମୁଁ ପହଞ୍ଚିଛି ଜୟପୁର ସହରର ହରିଜନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ପ୍ରକୃତରେ ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପାଠ ପଢ଼ୁଛନ୍ତି, ତାହା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେତେବେଳେ କ୍ଲାସ୍ ରହିଛି ଏବଂ ଏଠି ଶିକ୍ଷକ ଶିକ୍ଷୟିତ୍ରୀ କେବଳ ତିନି ଜଣ ରହିଛନ୍ତି। ତିନି ଜଣ ଭିତରୁ ଜଣେ ଭିନ୍ନକ୍ଷମ ବୋଲି ଅନ୍ୟ କୌଣସି କାମ କରୁନାହାନ୍ତି। କେବଳ ଗୋଟିଏ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ଉପରେ ହିଁ ନିର୍ଭର କରି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କିନ୍ତୁ ସରକାର କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଜାଗାରେ ପଦପଦବୀ ନିୟୋଜିତ ହେଉଛି, କିନ୍ତୁ କାହିଁକି ଏହି ଅଭାବ ହେଉଛି? ସରକାର କାହିଁକି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅସୁବିଧାରେ ରଖୁଛନ୍ତି?
ଏହି ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 110। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସରେ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରତିଦିନ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୟ ଦେଖିବାକୁ ପଡୁଛି।
ପରିଚୟଟା ମ୍ୟାଡ଼ାମ୍।
ମୁଁ ଅନିମା ମିଶ୍ର, ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ଶ୍ରେଣୀ ଅଛି। 110 ପିଲା ପାଠ ପଢ଼ନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଦେଲେ ଆଉ ଦୁଇ ଜଣ ଶିକ୍ଷକ, ଜଣେ ଦୃଷ୍ଟିବାଧିତା ଜଣେ ଶିକ୍ଷକ, ଆଉ ଜଣେ ଶିକ୍ଷକ ହାର୍ଟ ପେସେଣ୍ଟ। ଲିଖିତ, ମୌଖିକ ସବୁ ପ୍ରକାର ଅଭିଯୋଗ ଜଣେଇଛି।
କିନ୍ତୁ ଅଧିକାରୀଙ୍କ ପକ୍ଷରୁ ଆପଣଙ୍କୁ କ'ଣ ଉତ୍ତର ମିଳିଥିଲା?
ଦିଆଯିବ, ନିକଟ ଭବିଷ୍ୟତରେ 20,000 ଶିକ୍ଷକ ନିଯୁକ୍ତି ପାଇବେ, ସେଇ ଭିତରେ ଆପଣଙ୍କ କଥା ଶୁଣାଯିବ। ମୁଁ ଡିଓଙ୍କୁ ସବୁ କଥା ଜଣେଇଛି ଆଉ ଭବିଷ୍ୟତରେ ଦିଆଯିବ ବୋଲି ଆଶ୍ୱାସନା ଦେଉଛନ୍ତି। କ'ଣ କରିବା, ସେତିକିରେ ତ କାମ ଚଳେଇବାକୁ ପଡ଼ିବ। ଆମର ଅଧିକାରୀ ଯାହା କହିଲେ ଆମେ ମାନିବାକୁ ପଡ଼ିବ।
ଏବଂ ବିଦ୍ୟାଳୟର ପ୍ରତ୍ୟେକ ଦାୟିତ୍ୱ ନେବାକୁ ପଡୁଛି। ମୋଟ ତିନି ଜଣ ଶିକ୍ଷକ ନିୟୋଜିତ ହୋଇଥିବା ବେଳେ ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ, ଅନ୍ୟ ଜଣେ ହୃଦୟ ରୋଗରେ ପୀଡ଼ିତ ଥିବାବେଳେ ଏଥିପ୍ରତି ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତିଳେ ମାତ୍ର ଧ୍ୟାନ ନଥିବା ଅଞ୍ଚଳର ଅଧିବାସୀଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଛି ଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଭବିଷ୍ୟ ପାଇଁ କାହିଁକି ଆବଶ୍ୟକତା ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରୁନାହାନ୍ତି? ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଲିଖିତ ଭାବରେ ଗୋଚରକୁ ନେବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ସୂଚନା ଦେଇଛନ୍ତି। ଏହାକୁ ନେଇ ଶିକ୍ଷା ବିଭାଗ ବିରୁଦ୍ଧରେ ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପାଇଁ କିଏ ଦାୟୀ, ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ?
ଜୟପୁରରୁ ଜି9 ଓଡ଼ିଆ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା।